କାଁ କରବା?
କାଁ ଜାଣିଛୁ କା? ଲକ୍ଷ୍ମୀଙ୍କର ବିଶାପେ ମରିଗଲା ସହି। ଆଗୋ ଲକ୍ଷ୍ମୀଙ୍କର ବିଶାପେ ମରିଗଲା ସହି ଗୋ ଦୂତୀୟ ସହି।
ସୁଟିଂ କର, ଭଲ ଲାଗବ।
ମାନେ ଡାକି ମାନେ ଗୋ
ଓକେ କର, ଓକେ କର।
ଆଗୋ ଇଥିର ଲାଗି କହେସନ୍ ଜ୍ଞାନୀ ମାନେ,
କା ବର୍ଷ?
କୁଜନ ଲୋକକେ ସୁଜନ ନ ମିଲେ, ମୂର୍ଖକେ ନ ରୁଚେ ବେଦ।
ଏର ବସ।
ବିଟପି ସ୍ତ୍ରୀକେ ପତି ନ ରୁଚେ, ଲମ୍ବା କାହିଁକି?
ଶିଳ୍ପ ଟାନି ହଉଛେ।
ଟୁନୁ, କେନ୍ତା କରି ଦେଖିଛୁ? ଏନ୍ତା ଆଙ୍ଗୁଠି ଫୁଟେଇ ଦଉଁ, ପଠେ ମାର।
କେତେବେଳେ ଧରବ ଧରି କରି?
ଆଜ୍ଞା, ଗୋଟେ କଥା ଶୁଣ। ଯେନ୍ ମାଇକିନା ନିଜର ପତିକେ କପାଳ ନ ହେଇକରି ଆଙ୍ଗୁଠି ଫୁଟାବାତି ଆଲେଦା ନାଲେଦା ହେବା, ସେ ମାଇକିନା ନିଶ୍ଚୟ ବିଟପି ହେଇଥିବ ଜାଣିଛ। ଆର୍ ବିଟପି ନାଇଁ ହେବା ତ ନିଜର ପତିକେ କେବେ ଧିକ୍କାର ନାଇଁ କରେ।
ଇ କଳିଯୁଗ କେନ୍ ମାଇକିନା ନିଜର ମନୁଷକେ ନେଇ ଆଙ୍ଗୁଠି ଫୁଟାବା କରିଆ କରସା। ପଟ ହିମର ରଟ ହିମର ବୋଲି କରି।
ହେ ବେଡ଼ା।
ଯଦି ମନୁଷ ଯଦି ମୋ ଧରିକି ନେଇକି ଯଦି ଦୁଇଟା ମାଛା ଲଗେଇ ଲାଗୁଥିବା, ଆରାମ ବର୍ଷା ପଟ ହିମର ରଟ ହିମର।
ହଁ।
ଗୋରିଆ।
ଏ ବେଡ଼ା।
ହଁ।
ହେଟା ତୁଛାଟାକେ କହେସନ୍ ସିନା ମନୁଷକେ।
ହେବ।
ହେଲେ ମାଇକିନାର ଆୟସ ମନୁଷକେ ଆସ।
ଏଇଟା ଭଲ ହେଇଛି।
ଆର୍ ସେ ମାଇକିନା ଆଗ ମାରସି ଜାଣିଛ।
ଆଜି ମରୁ ପଛେ ଆମେ ବଚିଥାଉ, ଥିର ପାନି ଟିକେ ପାମା।
ଆରେ ମାଇକିନା ମାନେ ମରବେ।
ଏ ମୁରାରୀ ଉଧାରେ କେଡ଼େ କେଡ଼େ ଷ୍ଟଲ ଖୋଲିଲେ ନ ଦେଖୁଛୁ?
ହଁ।
ମାର ମା ଚିକେନ ଦୁକାନ ଗୁଟେ ଗୁଟେ।
ଶୁଣୁ,
ଓ ବା।
କେନ୍ତା ହେଇଛେ ଗୋ ଦିଦି?
ହଁ ବତା।
ଆଗୋ ଭୈରବକେ ବିବାହ ହେଲୁ ଗୋ, ଦିନେ ସୁଖ ନେ ପାଇଲୁ ଗୋ, ଦିନେ ସୁଖ ନେ ପାଇଲୁ।
ଦିନେ ହେଲା ପାଇଥିବା। ଦିନେ ହେଲା।
ବିଲକୁଲ ନାଇଁ।
ନା ମା।
ଆର୍ ଲକ୍ଷ୍ମୀଙ୍କର ବିଶାପେ ମରିଗଲା ସେଇ।
ଓ ଭଗବାନ, ପ୍ରଭୁ ନାରାୟଣ ଭଗବାନ।
ଆର୍ 4 ବର୍ଷ ତୁମର ପତି ମରିଗଲେ ତୁହି ଗୋ ମୋର ଦ୍ୱିତୀୟ ସହି। ମାନେ ଡାକି ମାନେ ଡାକି ବିଟପି ଗୋ ସହି। ଆଗୋ ତୁମର ତ ପତି ମରିଗଲେ, ଆର୍ କାହିଁରୁ ପାଇଲୁ ପିଲା ଗୋ, କହ ଗୋ ନବ ଛଏଲା ଗୋ, କହ ଗୋ ନବ ଛଏଲା।
ହଁ। ହଁ। କାଁ ବୋଇଲ?
କାହିଁରୁ ପାଇଲୁ ପିଲା?
ମୁଇଁ ଭୂତି କରିକିରି ଛୁଆ ପାଇଛେ ପିଲା।
ମୁଡ କରି କରି ପାଇଛୁ। ଭୂତି କରି କରି ଛୁଆ ପାଇଛେ। ଆଜ୍ଞା ମାନେ ଆର ବିହା ବନ୍ଧାନି ହେବ, ଭୂତି କରି ଛୁଆ ପାଇବ।
ହୁଁ, ଧର ଧର ଧର।
କହିବୁ।
ଭୂତି କରି କରି ଛୁଆ ପାଇଛି।
ହଉ, ତୁମେ କହୁଛ କାଣା ପଲଉଛ?
ଇଏ ତ ମତେ ପିଟବା ଲେଖେ କସି।
ଭୂତି
ତୁମେ ତ ହେନ୍ତା କଥା କହୁଛ ଯେ କେନ୍ତା କର ଭୂତି କଲ, ହେ କଥା ଟିକେ ମତେ କହୁଛ, କେନ୍ତା ପାଇଲ?
ଆଗ ବାବୁ, ତମେ ତ ଜାଣିଛ ଆମର ସମ୍ବଲପୁର ଏରିଆ କେନାଲ ଖାଲ।
ହଁ,
ଇ ମା ପଲାରୁଇ ଗଲି, ପଲାରୁଇ ଗଲି ବୋଲେ ଜଣଙ୍କର ସାଙ୍ଗେ ସାଙ୍ଗ ହେଲୁ ଗୋ, ଯେତେବେଳେ ବେଶୀ ବିଶ୍ୱାସ ହେଇଗଲୁ ଦୁଇ ଜଣ ମକର ବସୁନୁ। ମତେ ବୋଇଲେ କି ଏ ମକର, ଆମର ଘରକେ ଯା ବୁଲି ଯିମା ବୋଇଲେ। ତାଙ୍କ ଘରକେ ବୁଲି ଗଲୁ। ଇ ମା ଦେଖିଦେଲି ପୁରା 12ଟା ପିଲା। ଇ ମା, ଇ ମୁଡ ସେ ମୁଡ ଘର ଘର କା ଯେ ଏଇ ଯାକ ସବୁ କାଇଁ ଥିଲେ।
ଗୋଟେ କ୍ରିକେଟ ଟିମ୍ ବୋଲ।
ହଁ, କ୍ରିକେଟ ଟିମ୍ ମଧ୍ୟ ଗୋଟେ ଅମ୍ପାୟାର ରହିସି। ବୋଲେ ମୁଇଁ ବୋଲି ମୋର ମକରକେ, ଆଲୋ ମକର, 12 12ଟା ପିଲା କେନ୍ତା କରି ପୁଷୁଛ, ମତେ ଗୋଟେ ପିଲା ଦିଅ ବୋଇଲି। ବୋଲେ ଭୂତି କରି ଯାଇଥିଲି ମୋର ମକର ସାଙ୍ଗ ହେଲି, ମୋର ମକର ପିଲାଟେ ଦେଲେ। ମୋର ମକର ଯେନ୍ଟା ମୁଇଁ ସେଟା, ମୋର ଘଇତା ଯେନ୍ଟା, ମୋର ମକର ଘଇତା ସେଟା।
ନା ରେ, ତୁଇ ଗୋଟେ ପାପ ଚତରେନଟା କାଁ?
କେନ୍ତା?
ହେ ପ୍ରଭୁ ଭଗବାନ, ମିତା ମାସରେ ମାଇ ଧାନ ବୋଲି ଗୋଟେ କଥା ଆଟେ ଅଛି।
ବସୁନି।
ତାରଟା ପରେ ଯେନ୍ଟା ତାର ବାଥାନି ବି ସେଇଟା।
ହେନ୍ତା
ହେତାକେ ତୁଇ କାଁ ଡକାଇଛୁ ଇନକେ?
ତୋର ଲାଗି ତ ଡାକୁଛେ।
ହଏ, ମୁଇଁ ହେତାକେ ଡାକିଛେ ପ୍ରଭୁ ଆ ବୋଲିଛେ।
ଦୁତି ଗୋ, ଆଗ କାହିଁରୁ ପାଇଲୁ ପିଲା ଗୋ, କହ ଗୋ ନବ ଛଏଲା ଗୋ, କହ ଗୋ ନବ ଛଏଲା।
ହଁ।
ବଞ୍ଝା ପୁତ ପାଇଁ ଗୋ ମୂର୍ତ୍ତି ଗେଲୁ ତୁହି।
ହେତେ କହୁଛେ କାଁ?
ଫେର ବୋଲୁଛେ।
ଆରେ ସୋର କରୁଥିଲା ହବ।
ବେଲେ 4 ବଛର ଖଟିଥିଲା।
ହଁ।
ଆର୍ ତାର ଘନ୍ତା ମରିଗଲା।
ମରିଗଲା।
ଛୁଆ ପିଲା ନି ହେଲେ।
ନାଇଁ ହେଲେ।
ତୁଇ ଭକୁଆ କି ମୁଇଁ ଭକୁଆ?
ତୁଇ ଭକୁଆ।
ମୁଇଁ ଭକୁଆ?
ହଁ।
ହରେ ଭକୁଆ, ଲୋକ ବିହା ବଦନା ହେଲା 6 ମାସ ନେଇ ଯେ ତୁ ଛୁଆ ଗୁଟେ ଗୁଟେ ହେଇଯାଉଛେ। ଆରେ ବିଜଲି 4-4 ବଛର ଖଟି ଥାଇକରି ବି ଛୁଆ ନି ହେଲା।
ହେନ୍ତା ନାଇଁ ରେ ବେଟା।
ହଁ।
କର୍ମେ ନାଇଁ ଥିଲେ ଗୋ ଦୂତୀ ନ ମିଳିବ ପୁତ୍ର, କର୍ମେ ନଥିଲେ ଯେ ବିଦ୍ୟା ନ ହେବ ପ୍ରାପ୍ତ।
ନାଇଁ ହେବ 50।
କର୍ମେ ନାଇଁ ଥିଲେ ଗୋ କେବେ ଧନ ନ ମିଳିବ, କର୍ମ ନାଇଁ ଥିଲେ ଗୋ ଧର୍ମ କରି ନାଇଁ ପାରେ।
50 ହେଲା ତ
କର୍ମେ ଥିଲେ ଯେ ଧନ ଥିଲେ, ଧନ ଥିଲେ କାଁ କରବ? କର୍ମେ ନାଇଁ ଥିଲେ ଧର୍ମ କରି ନାଇଁ ପାରେ।
ନାଇଁ, ଠିକ କଥା।
କର୍ମେ ନାଇଁ ଥିଲେ ପୁତ୍ର ନାଇଁ ମିଳେ, କର୍ମେ ନାଇଁ ଥିଲେ ବିଦ୍ୟା ପ୍ରାପ୍ତ ନାଇଁ।
ଏବେ ତାର କର୍ମ ଫର୍ମ ନାଇଁ ଚଲବାନ।
ହେଟା ତମର ବାରିଆଡ଼େ ତ ରଖିଦେବ।
ଏବେ ଇଞ୍ଜେକ୍ସନ ଦ୍ୱାରା ବି ଝକାଝକ ଛୁଆ ପିଲା ହେଲେନ।
ଆଗ ଏ ପିଲା।
ସେ ମେଡିକାଲ କେ
ଭଏସ ହେଲା, ଗାଏ ହେଲା, ଛେଲ ହେଲା।
ନା ମା।
ହଁ।
ପଡ଼ିଗଲା ଗୋଟେ ୱେଷ୍ଟ ଇଣ୍ଡିଜରେ ଇଞ୍ଜେକ୍ସନ ଗଲା, ଫରନ ଛୁଆ।
ତୁମେ କାଁ ଗୁଟେ ଦେଇନି ହେବାର କି ଗୁଟେ ବିହା ହଉଛ?
କାଁ ଦରକାର? କାଁ କରି ଇଞ୍ଜେକ୍ସନ ଖାଇଯିବୁ?
କେ ଜାନ ବୁଢ଼ୀ ହେଲି କେତେବେଳେ କାଁ।
ଆଗୋ କାହିଁରୁ ପାଇଲୁ ପିଲା ଗୋ, ପହର ବଛଏଲା ଗୋ, ପହବନ ବଛଏଲା।
କୃଷ୍ଣ ବି ନି ମାନେ।
ମନେ ଉଠି ହସି ଟିକେ ଛାଡ଼ି ଦେ।
ଭୁଲିଆ ଏଇଟା।
ଆଗୋ ଭଞ୍ଜା ଦୂତରୁ କିମ୍ପାଇ ମୁକ୍ତି ହେଲୁ ତୁଇ? ବିଟପି ଦୂତରୁ କିମ୍ବା ମୁକ୍ତି ହେଲୁ ତୁଇ ଗୋ ଦୂତିଏ ସହି। ବିଟପି, ବିଟପି ଗୋ ବଞ୍ଝା ନାରୀ ତୁଇ।
କ୍ଲିୟର।
ଏ କଥା ବୁଝାଇ ଦେବ ଗୋ, ମୋର ମନେ ପରତେ ଯିବ ଗୋ, ମୋର ମନେ ପରତେ। ପିଲା ଏନ୍ତା କଥା ପଚରୁଛେ ବୋଲିକରି ମତେ ରାଗ ହଉଛ। ଇ ଚାଣ୍ଡାଳ ନାଗତର ପାରେ ଗୋ ଶରଣ ବସଇ। ଚାଣ୍ଡାଳ ନାଗତର ପାରେ ଶରଣ ବସଇ।
ଆଗୋ ମାମୁ।
ଓ ମା।
ପିଲା ମତେ କାଁ ବୋଲୁଛେ, ତୁଇ ବାଞ୍ଝାନଟା, ତୁଇ ବିଟପିଟା, କେତେ କଥା କହୁଛେ ଗୋ।
ତୁଇ କେନ୍ତା ଅଣ୍ଡା ପରାଟା ପଚରେଇ ଦେଲୁ ବେ? ତୋରଟା ଶିରମୁଖ, ଆରେ ହେତାର କାମ ବେଟ ବାଡ଼ି।
ଆଗ ଶୁନ ତ।
ହଁ।
ସେ ପିଲା ମାଇ ମାଇ ହଉଛେ ଯେ ଅଣ୍ଡା କଥା ମୁଇଁ ପଚରେଇ ଦେଲି।
ବୋଲା ତୁଇ କାଁ କାଁ ହଉଛୁ?
ଏ ପିଲାକେ ମୁଇଁ ଭଲ ଜାଣିଛେ। ଆଗ ମାମୁ, ସାଇକଲ ନାଇଁ ଯାଇ।
ଲଗାଲା ଏଇଟା ତାର ପାସବୁକ୍।
ସାଇକଲ ନାଇଁ ଯାଇ।
ହଁ ହଁ।
ଯେତେ ଡରାଲେ ବି ନାଇଁ ଡରେ ମୁଇଁ।
କେନ ଯେ?
ଯେତେ ଡରାଲେ ବି ନାଇଁ ଡରେ ମୁଇଁ।
କେନ ତମେ ଯେ?
ମୁଇଁ ସମ୍ବଲପୁର।
ଯେ ତମର ହେ ତମର ମଙ୍ଗଳସୂତ୍ର ଟିକେ ଛାଟ କର।
ମା ଗୋ, ଗାଁ ସବୁବେଳେ ମଙ୍ଗଳସୂତ୍ରରେ କାଣା ଅଛି ରେ?
କାଁ କରବୁ, କେର ଫେଲି।
ଏ ତମର ଇଆଡ଼େ ବେଶୀ ଛୁଟ ଲାଗସନ୍ କାଇଁ ବୋଲୁଛେ?
ନାଇଁ, କେରେ ହେଇଯାଉଛେ କି ନାଇଁ?
ସମ୍ବଲପୁର ଦୂତି ମୁଇଁ ରେ ଚକରାଟି।
ଏ ଲୋକ ଯା ଘରକୁ ଘରକୁ।
କୁକୁରା ଡାକିଲା ରାତିରେ ଚକରାଟି। ଝୁମୁରା ଭାଙ୍ଗିଲା ରାତିରେ ଚକରାଟି।
ଭାଙ୍ଗୁଥିବା।
ଆଗ ସାଇକଲ ନାଇଁ ଯାଇ।
ଓ ମା।
ସାଇକଲ ନାଇଁ ଯାଇ।
ରକ୍ସିନା ଡେଗି ଦଉଥିଲୁ ଖାଇ।
ମା ଗୋ, ଏବେ କାଁ ସେ ପିନ୍ଧୁଛ?
କିଏ ରେ ଏବେ ପିନ୍ଧ ଶାଢ଼ୀ?
ଲାଭ ନାହିଁ, ଦେଖିଲେ ଗଲା।
150, 400, 400, double hit, double hit, double hit. ଏବେ ପିନ୍ଧ ଶାଢ଼ୀ।
ହଏ ଗୋ।
ଲହସେଇକିରି ପାହା ପକଉଛ, ହୟ ଗୋ ଦୂତୀ।
ହଏ ଗୋ।
ଆଗ ଦୂତୀ, ତୋର ମୁଡ଼କେ ଦଉଛ ଗାଳି।
ଆଗ ମାମୁ।
ହଁ।
ହେଲେ ଶୁଣ ତ ଲୀଳା କଲି।
ଉଠାନୁ ଆମେ, ତମେ ଖାଇଛ ତ ଉଠାଅ।
ଟିକେ ଦେ ତ ଚାଟ।
ହେନ୍ତାଟା ବୋଲୁଥିଲ।
ରସ ତ ଝରୁଛେ ପରେ।
ବେଶେ ଗୋ ମାମୁ। ଜାନିଛୁ ତ ମୁଇଁ କେତେ ରସାଲି।
ହେ ମୋର ଆଜ୍ଞାକୁ ଟିକେ ଦେ। ଅଧୁରା ହେଲେ।
ନାଇଁ ପାର ମତେ ଭୁଲି ରେ ଚପରା।
କିଏ ରେ? ଗୋବର ଗାଁ ଟାଡ଼ି ବାଡ଼ି,
ହଏ ଗୋ।
ଗୋବର ଗାଁ ଟାଡ଼ି ବାଡ଼ି, ତାର ବାହୁছে ଚାର ପାଲି,
ଏ ମାମୁ।
ଚାର ପାଲି ମଦ ମୁତ,
କେନ୍ତା ହେଲା?
ତାର ବାହୁছে ଛତା ପିପ,
ଛତା ପିପ।
ଛତା ପିପର ପାନ ଗୁଟକା,
ଏ ମା ଗୋ, ପାନ
ପାନ କବର କେ ଗାଁ ସୁଟଟା,
ସୁଟା କେନ୍ତା ହେଲା?
ଗାଁ ସୁଟଟା ଜୁହାକୁ,
ଏ ମା ଗୋ।
ତାର ବାହୁছে 10 ପୁଲ,
ସତେ
10 ପୁଲର କର୍ରା ଘୋଡ଼ା, ତାର ବାହୁছে ଗରମୁଡ଼ା, ଗରମୁଡ଼ାରେ ଗାଲି ହୁନା, ତାର ବାହୁছে ସୁନ୍ଦରୀ ଭୂମେ,
ମା ଗୋ।
ଉଠାମୁ, ଇହାଦେ ଉଠେଇ ପାରବ ନାଇଁ।
ସୁନ୍ଦରୀ ଭୂମେ ଟାଡ଼ି ବାଡ଼ି,
ନି ଉଠବା ପୁରା ଇକୋ ହଉଛି, କିଛି ନାଇଁ ହେବା, ଯାହା କିଛି
ତାର ପାହছে ହେ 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 ତୋର ଧାନ ବଜାଉ, ସେ ଧାନ ଯେ ନି ବଜାଉଛେ କେନ୍ ହେ ଘର ଗାନା ଆଜ୍ଞା ବଜାଉତା।
ଇକୋ ହଉଛି। ଏଇଟା ଇକୋ ହଉଛି, ବୁଝି ହେବା ନା କିଛି ନାଇଁ।
ଆଗ ମାମୁ, ପିଲା ଯେନ୍ କଥା ପଚରାଇଛେ କହି ଦଉଛେ, ହେଲେ ପିଲାକେ ସରମ ଲାଗବା ଇହାଦେ।
ହଁ, ହେତାକେ ଜାଣା ଲାଗୁ, ହେତାକେ ସରମ କାହିଁ ଲାଗବା?
ଆଗ ମାମୁ, ଧ୍ୟାନ ସେ ଶୁଣୁ ତ।
ହଁ ହଁ, କହିଦେ ମା।
ଶୁଣରେ କନାଇ ଦେଉଅଛି କହି ବୁଝାଇ କହିବି ଶୁଣ।
କୁଟ
ଆଗ ତୁମର ସରୁ ମୋହର ଗର୍ଭରୁ,
କାଁ ହେଲା?
ଆଗ ତୁମର ସରୁ ମୋହର ଗର୍ଭରୁ।
କାଁ ବୋଲଲୁ, କାଁ ବୋଲଲୁ?
ଶୁଣୁ ତ।
ଉଠ ରେ।
ଶୁଣରେ କନାଇ ଦେଉଅଛି କହି ବୁଝାଇ କହିବି ଶୁଣ।
କାହିଁ ଯାଇଛୁ ପଲା।
ଆଗ ତୁମର ସରୁ ମୋହର ଗର୍ଭରୁ।
ଶୁଣଲୁ?
ପଲା ନା।
କାଁ ବୋଇଲୁ?
ଆର୍ ତୁ ଟିକେ ପ୍ରଶ୍ନ ପଚରଉଛୁ।
କାଁ ବୋଇଲୁ?
ତୁଇ ରାଣ୍ଡିଟା, ତୁଇ ବାହ୍ଣଟା, ତୁଇ ଘନ୍ତା ଖାଇଟା। ହେ କାଁ ବୋଲଛେ ଶୁଣ।
ପଚାରବି ପଚାରେ
ତମେ ଲେଖା ପଢି କହ।
ତମେ ଶୁଣୁଛ ଆଜ୍ଞା? ଶୁଣ ପହଲା କାଁ ବୋଲଛେ।
ଆଗ ତୁମର ସରୁ ମୋହର ଗର୍ଭରୁ।
କେନ୍ତା ହେଲା?
କାଁ ବୋଇଲୁ?
ହେ ପ୍ରଭୁ, କାଁ ବୋଲୁ ରେ ମା? ହଁ, ତୋର ରସରୁ ତାର ଗର୍ଭରୁ କରୁଥା ଡଣ ଆଚ୍ଛା ତୁ ହିଲିସ୍ ତାହେଲେ।
ତାର
ସେ ଦୁତି ଯେତେ ବି କହିଥିବା, ତୁଇ ତ ବେଶୀ କହିଦେଲୁ।
ଇଟା ଟୁନୁ ଢୁଲିଆ କ୍ଷୀର ପିଏନି ଯେ ସକାଳ 5 ତକ ଡଣ କର୍ମି 8 ବଜେ ତକ। ହେ ଗୁଟେ କଣ୍ଟେ ତୁ ଥିସିନି ଆଗ ଡେଲି ଦେବୁ।
ଆଗ ମାମୁ, ହେ ତୁମର ସରୁ ମୋହର ଗର୍ଭରୁ ଏକ ପୁତ୍ର ହେଲା ଜନ୍ମ ମୋହନ।
ଏ କାଁ କଲୁ?
ନା ରେ ମାଝି, କେନେ ଥିଲୁ?
ଏକ ପୁତ୍ର ହେଲା ଜନ୍ମ। ଆଗ ପ୍ରମାଣ ଅଛି।
କାଁ କହ?
ଦୁଇଟା ପିଲା, ଚାରିଟା ପିଲା, ଛଅଟା ପିଲା ଦୁତିର ବୋଲିକିରି।
ହଁ।
ହେଲେ କୃଷ୍ଣଙ୍କର ଔରସରେ ଗୋଟେ ହିଁ ପୁତ୍ର ଜନ୍ମ ହେଇଥିଲା, ତାର ନାଁ କହି ଦଉଛେ ମହାଦେବ ବିଷ୍ଣୁ।
ହଁ, କହ।
ଆଗ ପୁତ୍ର ନାମ ଯେ ଫଲ୍ୟକାର, କହିଦେଲି ବାବୁ ଏ ସଭା ମଧ୍ୟର। ଆଗ ପୁତ୍ର ନାମ ଯେ ଫଲ୍ୟକାର, କହିଦେଲି ବାବୁ ଏ ସଭା ମଧ୍ୟର।
ଠିକ ଅଛି।
ହେ ଚାଣ୍ଡାଳ ଜଡୁଛି କର ପେଚା ମାକଡ଼, ରେ ବାଣ୍ଡୁ ମୁହାଁ ଆପ କୁଡ଼ା ଖୁଟଲି ଆପ ନୁଣ ଲଗାଉ।
ମାକଡ଼ କାଣା ଲାଗୁଛି?
ଆଁ?
ମାକଡ଼ କାଣା ବୋଲୁଛ?
ମାକଡ଼ କାଁ ହେଲା ବୋଲୁଛୁ?
ଘରେ ଥା, ଘରେ ଥା।
ଆଗ ଏ ମାମୁ, ପିଲାକେ ମାକଡ଼ ବୋଲିଲେ ମାକଡ଼ କାଁ ହେଲା ମତେ ବୋଲୁଛ ବୋଲଛି।
ହଁ।
ବାହାର କେ ନାଇଁ ଆବ।
ମାକଡ଼ କାଁ ହେଲା ବୁଝ ବୁଝ।
ହେ ଚାଣ୍ଡାଳ ଜଡୁଛି କର ସଭାଜନେ, ଚାଣ୍ଡାଳ ଜଡୁଛି କର ପେଚା ମାକଡ଼, ରେ ବାଣ୍ଡୁ ମୁହାଁ ଆମର ପେଚା ମୁହାଁ।
ସରି ଗଲୁ ପରେ ତୁଇ আর କୁଆ ଚାପୁ।
ତୁମକେ ସରମ ଲାଗୁছে କି ନାଇଁ?
କାଣା ସରମ ଲାଗବା?
ଆଉ ମୁଇଁ ତ ପଚରାଇଥିଲି, ତୁମେ କହିଲ ମତେ ମାକଡ଼ କାଣା ଲାଗୁଛି।
ଆରେ ମତେ ହେ ଦୁତି ତୁଇ ଘଇତା ଖାଇତା ଏତି ରାଣୀଟା ଏତି ବିଟପିଟା।
ମା ଘର ଭାଙ୍ଗୁ। କେଡ଼େ ମଜା ହେ ବିଚରା ଲାଗିଥିଲା ନମର।
ଏ ବୁଝାଇ
ତୁଇ ହେନ୍ତା ବୋଲିକି ହେ ବିଚରା କ୍ୟାନସଲ କରିଦେଲା।
ଯାଉଛେ।
ଦେଖ ତୁମର ସଂସାର ଉଜୁଡ଼ି ଗଲା ଯେ।
ଆରେ ଉଜୁଡ଼ିବା।
ହଁ, ସାରାଲୁ।
ହେଥିଲାଗି ମତେ ମାକଡ଼ ବୋଲୁଛ।
ସାରାଲୁ।
ଟୁନୁ,
ହେ ବିଚରା
ସକାଳ ପହଲା।
ଟୁନୁ, ତୋତେ ମାକଡ଼ ବୋଲୁଛନ୍, ଭଲ ଲାଗୁଛି?
ନଗେ ଟିକେ ଦେଖା ଦେ।
ମୁଇଁ କାଁ ଜାନେ ପ୍ରଭୁ ତମର ମାୟା।
କି ରେ?
ତୁଇ ସତ୍ କଥା କହ, ମୁଇଁ କେନ୍ତା ଦିଶୁଛେ କହ।
ତୁଇ କେନ୍ତା ଦିଶୁଛୁ?
ହଁ।
ହେ ପ୍ରଭୁ କୃଷ୍ଣ ଭଗବାନ, ତମେ କୃଷ୍ଣ ହେଲ, ମୁଇଁ ଅର୍ଜୁନ ତମର ସଖା ପ୍ରଭୁ।
ଆଗ
ମୁଇଁ ତମର ସୁଦାମା, ମୁଇଁ ତମକୁ ଠକସି?
ନାଇଁ।
ଯେନ୍ଟା ବି କପଟ କରସି ଖାଲି ଟିକେ ଟିକେ, ସେଟା ତମେ ମନେ ମନେ ଜାନ ନା ଜାନି ପାରସ ଯେ।
ହଏ ହଏ, ଜାନ।
ଗୁଟେ କଥା ତୁଇ ସଭାରେ ପଚରା ଯେ ପ୍ରକୃତି କେନ୍ତା ଦିଶୁଛୁ।
ପତ୍ରେ ସଭାରେ ପତ୍ରେ ଦେଖ।
ହରେ ବେଡ଼ା, ସବାର କାଣା ପଚାରିବି? ମୁଇଁ ତୋତେ ପଚାରୁଛେ, ମୋର ପଣ୍ଡା ଟିକେ ହେଇଥିବୁ।
ସତ କହିବାକୁ କିଏ ଡରିବି, ସତ କହି ମଲେ ପଛେ ମରିବି। ବାବୁ, ଇ ପେଟା ପଛେ ଭୋଗ ଥିବା ମୁଣ୍ଡ ନିଲା ରହିଲୁନ।
ହଁ। ହଁ।
ହେଲେ ଗୁଟେ କଥା କହିଦଉଛେ।
କହ।
କେନ୍ତା ଦିଶୁଛି ରେ ବା? ପୁରା ପାଟ ମାକଡ଼ି ମିତା ଦିଛୁ ପ୍ରଭୁ।
ତୋତେ ଲଜ୍ଜା ନାଇଁ ଗୋ?
ହେଲା, ପୁରା ଦିଛେ କି ପାଟ ମାକଡ଼ି ମିତା?
ନା ରେ ବେଡ଼ା, ଏ ବେବା, ଦିନେ ସୁର କରିଛୁ।
ହଁ।
ଦୁତି ଜାଣିଛନ୍ତି, କାହିଁ ଜାଣୁ, ତୁଇ ତ ବେଡ଼ାଟା।
ମୁଇଁ ତ ବେଡ଼ାଟା, ମୁଇଁ କାଁ ଜାନବି?
ଦିନେ କୃଷ୍ଣ ଭଗବାନ ବଂଶୀ ବଜାଲେ ଯେ ରାଧା ଶୋଇ ନି ପାରିଲା, ଆର୍ ଦୂତୀକେ ତାର ଆୟୁ ଅଳଙ୍କାର ଦେଇଦେଲା, ଯ କାହ୍ନୁ ଟିକେ ଆନବ ବୋଇଲା।
ହଁ। ବାବୁ,
ମୁଇଁ କୁଞ୍ଜ ବନେ ଅନ୍ଧାର ରାତିରେ ବସିଛେ, ଏଟା ମୋ ରାଧା ଆସୁଛେ ବୋଇଲି।
ରାଧା ଡ୍ରେସ ପିନ୍ଧିଛେ ସବୁ ରାଧା ମିତା ଦିଶୁଥିବା।
ସାକ୍ଷାତ।
ତୋର ପାଲିଆ ଟିକେ କହୁଛି ନି ପ୍ରଭୁ।
କେନ୍ତା କଲି ଜାଣିଛୁ? ଠିକ କହୁଛ, ଠିକ କହୁଛ, ମତେ ମାକଡ଼ ଯେନ୍ ବଏଲ।
ତୋତେ ଏଇଟା
ହଁ।
କିଛି ବି ନାଇଁ ନ। ଲେଣ୍ଡୁ ନା କେ ଭାଲୁ ବାଲ ଗୁଠେ ନି। ଇତି କରନ।
ଟୁନୁ, ଏ ସମୟରେ କେନ୍ତା ହେଇଛେ?
ବାବା। ହଁ।
ଯେତେବେଲେ ଦୂତୀ ରାଧା ରୂପ ଧାରଣ କରିଛନ୍,
ହଁ।
ମୁଇଁ ସମ୍ଭାଳି ନି ପାରି ଆର୍ କେନ୍ତା କଲି?
କେନ୍ତା କଲୁ ବୁଆ?
ଠିକ କହିଲ, ମତେ ମାକଡ଼ ବଏଲ ଯେ ଦୂତୀ।
ଭଲ।
ଆଗୋ ସେ କୁଞ୍ଜ ବନେ ମୁଇଁ ମାକଡ଼ ହେଲି ଗୋ, ମାଇ ମାଙ୍କଡ଼ ହଇଲୁ।
ନାଇଁ ବସି ଇଆଡ଼େ।
ବେଟା ତୁଇ ଏର୍ରା ମାକଡ଼ ହେଲୁ ଆରି ମାଇ ମାକଡ଼ ହେଲା।
ପଚରା।
ନା ଗୋ, ନହେଲେ ତ ତମେ ଦୁଇ ଜଣ ବୁଢା ଗଛ ଖୁଟ ଡେଗି ଯିବ।
ବଦିଲ ବଲ ହେ ଦେଖା।
ଏ ପ୍ରଭୁ।
ଶିଖୁ ଶିଖୁ ପୁରା ଶିଖୁ ତୁରନ୍ତ କିଛି ଖାଇବା।
ଟୁନୁ, ଆଗୋ କାନୁ, ଇ ମାକଡ଼ ମାକଲେନ ରୂପ ଟିକେ ନେଇ ମୁଁ ଅଲଗା ରୂପ ହେମୁ।
ହଁ। ଯେ ଉଠେଇ ବେଟା ତୁଇ ହୋ।
ପଚରାଇ ଦେଖ। ସେ ମାକଡ଼ ରୂପକେ ଛାଡ଼ିଦେନୁ ଆର୍ ଅଲଗା ରୂପ ଧାରଣ କନୁ।
ହଁ।
କେନ୍ତା ଜାଣିଛୁ?
ଓ ଲାଇଟ୍ ତ ମୁହେଁ ପଡୁଛି, କାଣା ହଉଛି?
ଆଗୋ ସେ କୁଞ୍ଜ ବନେ ମୁଇଁ
ଲାଇଟ୍ ମୁହେଁ ପଡୁଛି।
ଲାଇଟ୍।
ମୂଷା ଗେଲି ଗୋ, ମାଇ ମୂଷା ତୁଇ ରହିଲୁ।
ଆଗ ଶୁଣ ତ, ସେ ରାମ ସାରା ମୁଇଁ ମାଇ ମୁସାଲି ତମାର କହୁଛି କାଇଁ?
ବୁଝ। କାଣା ରେ?
ବୁଆ ହେନା ଥିଲେ ଲୁଲୁ।
ଲୋକର ଧାନ ମାନେ କାଟି କାଟି କରି ଦୁଇ ଭିତରେ ଘର ନାଇଁ ଗଲା।
ଆଗୋ ଦୁଇ ଜଣଙ୍କ